ଆଜି ଆମେ ଅନ୍ଟିଲ୍ ଆଣ୍ଡ ଅନଲେସ୍ ବିଷୟରେ ପଢ଼ିବା କି ଅନ୍ଟିଲ୍ ଆଣ୍ଡ ଅନଲେସ୍କୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ଯେଉଁଟାକି ଆମେ ଆଜି ଏହି ଭିଡ଼ିଓରେ ବହୁତ ସହଜରେ ଜାଣିବା, ଯାହାଦ୍ୱାରା କି ଆମେ ଆଉ କେବେ କନଫ୍ୟୁଜ୍ ବି ହେବାନି, ମନେ ବି ରହିଯିବ, ଇଜିଲି ମନେ ବି ରହିଯିବ। ତା ସହିତ ଆମେ ନିଜେ ବି ଆଗକୁ ସବୁ ସେଣ୍ଟେନ୍ସରେ ୟୁଜ୍ କରିପାରିବା। ସୋ ଫାର୍ଷ୍ଟ ଆମେ ଜାଣିବା ତା'ର ମିନିଂ ଜାଣିବା। ଆଣ୍ଡ ଅନ୍ଟିଲ୍ ଆଉ ଅନଲେସ୍ ହେଉଛି ଗୋଟେ ନେଗେଟିଭ୍ ୱାର୍ଡ଼, ଯେଉଁଥିରେ କି ଆମେ not use କରିନଥାଉ, କାହିଁକିନା ତା'ର ମିନିଂ ହିଁ ନୁହେଁ ଆସୁଛି ନା। ଯେମିତି ଅନ୍ଟିଲ୍ର ମିନିଂ ହେଉଛି ଯେପର୍ଯ୍ୟନ୍ତ ନୁହେଁ। ଯେ ପର୍ଯ୍ୟନ୍ତ ନୁହେଁ, ସେଥିପାଇଁ ଆମେ ୟୁଜ୍ କରିବା ଅନ୍ଟିଲ୍। ଆଣ୍ଡ ଅନଲେସ୍ ୟୁଜ୍ କରିବା କେଉଁ ଅର୍ଥରେ ନା ଯଦି ନୁହେଁ। ଯଦି ନୁହେଁ ଯଦି ଥିବ, ସେଠି ଆମେ ଅନଲେସ୍ ୟୁଜ୍ କରିବା। ବଟ୍ ଆପଣମାନଙ୍କୁ ଗୋଟେ ପଏଣ୍ଟ ମନେ ରଖିବାକୁ ପଡ଼ିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି କୌଣସି ସେଣ୍ଟେନ୍ସରେ ଯେପର୍ଯ୍ୟନ୍ତକୁ ଲାଗିକି କୌଣସି ବାକ୍ୟ ହେଇଥିବ, ଯେପର୍ଯ୍ୟନ୍ତକୁ ଲାଗିକି ଯଦି କୌଣସି ସେଣ୍ଟେନ୍ସ ହେଇଥିବ ଆଣ୍ଡ ସେଇ ସେଣ୍ଟେନ୍ସଟା ଯଦି ଆମର ଫ୍ୟୁଚର୍ ଇଣ୍ଡେଫିନେଟ୍ରେ ଥିବ, ତାହେଲେ ସବୁବେଳେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ କି ସେ ଫ୍ୟୁଚର୍ ଇଣ୍ଡେଫିନେଟ୍ରେ ଆମେ ସେ ସେଣ୍ଟେନ୍ସକୁ ଫ୍ୟୁଚର୍ ଇଣ୍ଡେଫିନେଟ୍ରେ ଟ୍ରାନ୍ସଲେଟ୍ ନ କରିକି ଆମେ ସବୁବେଳେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ସେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ଆଣ୍ଡ କହିବା। ଓକେ, ଯେ ପର୍ଯ୍ୟନ୍ତ ୱାର୍ଡ଼ସକୁ ଯଦି ନେଇକି କୌଣସି ସେଣ୍ଟେନ୍ସ ହେଇଥିବ, ଫ୍ୟୁଚର୍ ଇଣ୍ଡେଫିନେଟ୍ରେ ହେଇଥିବ, ତାହେଲେ ସେଠି ଆମେ ସବୁବେଳେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ସେ ସେଣ୍ଟେନ୍ସକୁ କହିବା ଆଣ୍ଡ ଲେଖିବା। ଓକେ, ଏଇ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଫ୍ୟୁଚର୍ ଇଣ୍ଡେଫିନେଟ୍ରେ ଆମେ ସେ ସେଣ୍ଟେନ୍ସକୁ ନ କରିକି ତାକୁ କନଭର୍ଟ କରିବା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ। ଏଇ ପଏଣ୍ଟଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତାହେଲେ ଏମିତି ଆମେ ଆଗକୁ ଏକ୍ଜାମ୍ପଲ୍ସ ନେବା, ଆପଣ ଯଦି କନଫ୍ୟୁଜ୍ ଥିବେ ତାହେଲେ କ୍ଲିୟର୍ ବି ହେଇଯିବ ଆଗକୁ। ଓକେ, ସୋ ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା କି ଯେ ପର୍ଯ୍ୟନ୍ତ ମୁଁ ନ ଆସିଛି ଯାଅ ନାହିଁ। ଯେ ପର୍ଯ୍ୟନ୍ତ ମୁଁ ନ ଆସିଛି ଯାଅ ନାହିଁ, ଏଇଟା ଆମ ସେଣ୍ଟେନ୍ସ ଅଲରେଡ଼ି ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଅଛି। ତ ଆମେ କହିବା କି until I come, don't go. Until I come, ଯେ ପର୍ଯ୍ୟନ୍ତ ମୁଁ ନ ଆସିଛି। ତ ଏଠି ଆମକୁ ଆଉ not use କରିବାକୁ ପଡ଼ିଲାନି, କାହିଁକିନା ସେଣ୍ଟେନ୍ସ ଅଲରେଡ଼ି ନେଗେଟିଭ୍ରେ ଅଛି, ତା ସହିତ until is a negative word. ଯେପର୍ଯ୍ୟନ୍ତ ମୁଁ ନ ଆସିବି ଯିବ ନାହିଁ। ତ ଏଠି ଯେଉଁ ସେଣ୍ଟେନ୍ସଟା ଅଛି କି ଯେପର୍ଯ୍ୟନ୍ତ ମୁଁ ନ ଆସିବି, ତାହେଲେ ଏ ସେଣ୍ଟେନ୍ସଟା ଆମର କେଉଁଥିରେ ଅଛି? ଓଡ଼ିଆରେ ସେଣ୍ଟେନ୍ସଟା ଆମର ଫ୍ୟୁଚର୍ ଇଣ୍ଡେଫିନେଟ୍ ଅଛି କି ଯେପର୍ଯ୍ୟନ୍ତ ମୁଁ ନ ଆସିବି। ବଟ୍ ଏଇଠି ଆମକୁ ସେ ପଏଣ୍ଟଟା ୟୁଜ୍ କରିବା ଆମେ କି ଆମକୁ ଫ୍ୟୁଚର୍ ଇଣ୍ଡେଫିନେଟ୍ରେ ନ କରି ଆମକୁ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ କରିବାର ଅଛି। ଯେମିତି ଆମେ କହିବା କି until I come, won't go. Until I come, won't go. ଯେପର୍ଯ୍ୟନ୍ତ ମୁଁ ନ ଆସିବି, ଅନ୍ଟିଲ୍ I କମ୍, ଯିବ ନାହିଁ, ଓଣ୍ଟ ଗୋ। ତ ଯିବ ନାହିଁଟା ଏଇଟା ହେଉଛି ଆମର ସେକେଣ୍ଡ କ୍ଲଜ୍ ବା ଆନାଦର କ୍ଲଜ୍ ହେଇଯାଉଛି। ତ ଏଇଠି ଯେଉଁ ଟେନ୍ସ ଆମର ଥିବ, ଫ୍ୟୁଚର୍ ଇଣ୍ଡେଫିନେଟ୍ ଥିଲେ ବି ଆମେ ଫ୍ୟୁଚର୍ ଇଣ୍ଡେଫିନେଟ୍ ହିଁ କରିବା। ବଟ୍ ଯେଉଁ କ୍ଲଜ୍ରେ ଆମର ଯେପର୍ଯ୍ୟନ୍ତ ୱାର୍ଡ଼ଟା ଥିବ, ସେଇ କ୍ଲଜ୍କୁ ଆମେ ଫ୍ୟୁଚର୍ ଇଣ୍ଡେଫିନେଟ୍ ନ କରିକି ସବୁବେଳେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ କରିବା। ତ ଯେପର୍ଯ୍ୟନ୍ତ ମୁଁ ନ ଆସିବି, ଏଇଟା ହେଉଛି ଆମର ଗୋଟେ କ୍ଲଜ୍ ନା, ତ ଯିବ ନାହିଁ ହେଉଛି ଏଇଟା ଆନାଦର କ୍ଲଜ୍। ତ ସେଥିପାଇଁ ଯେପର୍ଯ୍ୟନ୍ତ ମୁଁ ନ ଆସିବି, ତ ଏଇ କ୍ଲଜ୍କୁ ଆମେ ସବୁବେଳେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ କରିବା, ଯଦି ଆମର ଫ୍ୟୁଚର୍ ଇଣ୍ଡେଫିନେଟ୍ରେ ଥିବ। ସେମିତି ଆମେ କହିବା ଯେପର୍ଯ୍ୟନ୍ତ ମୁଁ ନ ଆସିଲି ତୁମେ ଗଲ ନାହିଁ। Until I came, you didn't go. ଯେପର୍ଯ୍ୟନ୍ତ ରାମ ନ ଆସିବ ଆମେ ଯିବା ନାହିଁ। Until Ram comes, we will not go. Okay, ତ ଏଇ ସେଣ୍ଟେନ୍ସଟା ବି ସେ ସେମ୍ ହିଁ ଅଛି କି ଯେପର୍ଯ୍ୟନ୍ତ ରାମ ନ ଆସିବ ମିନ୍ସ ଫ୍ୟୁଚର୍ ଇଣ୍ଡେଫିନେଟ୍ରେ ଅଛି, ତ ଆମେ ତାକୁ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ କଲେ କି ଅନ୍ଟିଲ୍ ରାମ କମ୍ସ। ତ ରାମ ପାଖରେ ଆମେ କମ୍ସ V5 use କଲେ, ଭର୍ବର ଫିଫ୍ଥ ଫର୍ମ, କାହିଁକିନା ରାମ ହେଉଛି ଗୋଟେ ଆମର ଥର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ଆମେ ତା ସହିତ ଭର୍ବ ସହିତ ଏସ୍ ଆଡ଼୍ କଲେ, ରାମ କମ୍ସ। ଯେପର୍ଯ୍ୟନ୍ତ ତୁମେ ନ ଆସିଛ ମୁଁ ଏଇଠି ରହିବି। Until you come, I'll stay here. Until you come, I'll stay here. ଯେପର୍ଯ୍ୟନ୍ତ ସେ ନ ଆସିଲା ମୁଁ ପଢ଼ୁଥିଲି। Until he came, I kept studying. ମୁଁ ପଢ଼ୁଥିଲି ମିନ୍ସ ମୁଁ ପଢ଼ା କଣ୍ଟିନ୍ୟୁ କରୁଥିଲି। Until he came, I'll study. ଯେପର୍ଯ୍ୟନ୍ତ ମୋ ପରିବାର ମୋ ସହିତ ନଥିଲେ ମୁଁ ଦୁର୍ବଳ ଥିଲି। ଯେପର୍ଯ୍ୟନ୍ତ ମୋ ପରିବାର ମୋ ସହିତ ନଥିଲେ, until my family was with me, I was weak. ମୁଁ ଦୁର୍ବଳ ଥିଲି, I was weak. Until my family was with me, I was weak. ସେମିତି ଆମେ ଏବେ ଦେଖିବା ଅନଲେସ୍। ଅନଲେସ୍ର ମିନିଂ ହେଉଛି ଯଦି ନୁହେଁ, ଏଇ ସେନ୍ସରେ ଆମେ ୟୁଜ୍ କରିବା ଅନଲେସ୍। ମୁଁ ଚାକିରି ଛାଡ଼ିଦେବି ଯଦି ମୋର ଦରମା ନ ବଢ଼େ। ତ ଏଠି ଯେଉଁ ଅଛି କି ଯଦି ମୋର ଦରମା ନ ବଢ଼େ, ଏଇ ସେଣ୍ଟେନ୍ସଟା ଆମର କେଉଁଥିରେ ଅଛି? ସେନ୍ସ ଯଦି ନୁହେଁରେ ହିଁ ତ ଆସୁଛି ନା, କି ଯଦି ମୋର ଦରମା ନ ବଢ଼ିବ ବା ବଢ଼ିବ ନାହିଁ, ଏଇ ସେନ୍ସରେ ଆମେ କହୁଛେ। ତ I will quit the job unless I get a pay hike. I will quit the job unless I get a pay hike. ମୁଁ ଚାକିରି ଛାଡ଼ିଦେବି ଯଦି ମୋର ଦରମା ନ ବଢ଼େ। ତ ଏଇ ସେନ୍ସରେ ଆମେ ୟୁଜ୍ କରିବା ଯଦି ନୁହେଁ, ଏଇ ସେନ୍ସରେ ଆମେ ୟୁଜ୍ କରିବା ଅନଲେସ୍। ରାମ ପଢ଼ିବନି ଯଦି ତୁମେ ତାକୁ ଖେଳିବାକୁ ନ ଦିଅ। Ram will not study unless you let him play. ଯଦି ତୁମେ ତାକୁ ଖେଳିବାକୁ ନ ଦିଅ, unless you let him play. Ram will not study unless you let him play. Okay, ତ ଏଇ ସେନ୍ସରେ ଆମେ ୟୁଜ୍ କରିବା ଯଦି ନୁହେଁ ବା ଅନଲେସ୍।
ସେ ଅଧିକ ଭୁଲ କରିବ ଯଦି ତୁମେ ତାକୁ ଗାଳି ନ କର। ସେ ଅଧିକ ଭୁଲ କରିବ ଯଦି ତୁମେ ତାକୁ ଗାଳି ନ କର। ଏଇ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ଅନ୍ଟିଲ୍ ନା ଅନଲେସ୍, କ'ଣ ୟୁଜ୍ କରିବା? ଏଇଟା ଆପଣମାନଙ୍କ ପାଇଁ ଟାସ୍କ। ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।